ଲାଞ୍ଚୁଆ ଅଫିସର ପ୍ରଶାନ୍ତ ରାଉତଙ୍କ ଚାକିରି ଗଲା। ଆୟର 5 ଗୁଣା ସମ୍ପତ୍ତି ମିଳିବା ପରେ ରାଜ୍ୟ ସରକାର ଦେଲେ ବାଧ୍ୟତାମୂଳକ ଅବସର। ଘରୁ 3 କୋଟି ନଗଦ ମିଳିଥିବାରୁ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଅହମ୍ମଦାବାଦରେ ଟକ୍କର। ଅକ୍ଟୋବର 5ରେ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। କନ୍ଧମାଳ ବାଲିଗୁଡ଼ା ନିକଟ ଏକଲବ୍ୟ ସ୍କୁଲ ନିକଟରୁ ଦୁଇ ନବଜାତ କନ୍ୟା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। କିଏ କାହିଁକି ରାସ୍ତାକଡ଼ରେ ଦୁଇ ଝିଅଙ୍କୁ ଛାଡ଼ି ପଳାଇଲା, ଚାଲିଛି ତନାଘନା। କଟକ ସିଏମସି ବୈଠକରେ ବାଲିଯାତ୍ରାକୁ ନେଇ ହଙ୍ଗାମା। ଦୁର୍ନୀତି ଅଭିଯୋଗ ଉଠାଇ କଂଗ୍ରେସ ଓ ବିଜେପିର ପ୍ରବଳ ହଟ୍ଟଗୋଳ। ବୈଠକ ଛାଡ଼ି ପଳାଇଲେ ମେୟର ଓ କମିଶନର। ସେଞ୍ଚୁରୀ ମାରିଲା ଟମାଟୋ। କଟକ, ବାଲେଶ୍ୱର, ବ୍ରହ୍ମପୁରରେ କେଜି ପ୍ରତି ଦାମ 100 ପାର। ରାଜ୍ୟର ଅନ୍ୟ ସ୍ଥାନରେ 80ରୁ 90। ଏପଟ ସେପଟ ହୋଇଗଲାଣି କିଚେନ୍ ବଜେଟ୍। କାଲିଠାରୁ ଉପାସରେ ଅଛନ୍ତି ପୁରୀ ସାକ୍ଷୀଗୋପାଳ ମନ୍ଦିରର ଠାକୁର। ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିବାରୁ ସମସ୍ୟା। ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଶ୍ମଶାନ ଜମି ଦିଆଯିବା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ସେବାୟତ। ଜନ୍ମବେଦୀରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲିର ବାହୁଡ଼ା ପାଇଁ ପ୍ରସ୍ତୁତି। ଏବଂ ନ୍ୟୁୟର୍କରେ ଦୀପାବଳି ଦିନ ଛୁଟି ହେବ ସ୍କୁଲ, ଘୋଷଣା କଲେ ମେୟର ଏରିକ୍ ଆଡମ୍ସ। ଆମେରିକାରେ ରହୁଥିବା ଭାରତୀୟଙ୍କ ଖୁସି, ବାଜା ବଜାଇ ସ୍ୱାଗତ।